ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ। ମିନାକ୍ଷୀ ବାହିନୀପତି ଜିନ୍ଦାବାଦ।
ମିନାକ୍ଷୀ ବାହିନୀପତି ଜିନ୍ଦାବାଦ। ମିନାକ୍ଷୀ ବାହିନୀପତି ଜିନ୍ଦାବାଦ। ମିନାକ୍ଷୀ ବାହିନୀପତି ଜିନ୍ଦାବାଦ। କୋରାପୁଟଜିଲା କଂଗ୍ରେସ କମିଟି ଜିନ୍ଦାବାଦ। ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। କଂଗ୍ରେସ କମିଟି ଜିନ୍ଦାବାଦ।
ଅନେକ କେସ୍ ଅଛି, ଏମିତି ଆକ୍ସିଡେଣ୍ଟ ହେଇଯାଉଛି କି ମେଡିକାଲ କେସ୍ ହେଉଛି କି ଅନ୍ୟାନ୍ୟ ଅଛି, କିଏ ଡିପେଣ୍ଡେଣ୍ଟ ନାହିଁ। ଗୋଟେ ଲୋକ ଭାଲୁ ଭାଇନା ସେ ଯୋଉଠି ଥାଉ, ଦିଲ୍ଲୀ ଥାନ୍ତୁ, ଭୁବନେଶ୍ୱର ଥାନ୍ତୁ, ଫୋନ୍ କରିବେ, ଫୋନ୍ ଯଦି ଏଙ୍ଗେଜ୍ ଅଛି କଲ୍ ବ୍ୟାକ୍ କରିବେ, କ'ଣ ହେଲା ବୋଲି ପଚାରିବେ, ନା ଏମିତି ଏମିତି ହେଇଛି। କାହାକୁ କହିକିରି ସେଟଲମେଣ୍ଟ କରୁଛନ୍ତି କି ଭରସା କାହାକୁ କରିବୁ ଆଜ୍ଞା ଆମେ? ଗୋଟେ ଭାଲୁ ଭାଇନା ଅଛି ବୋଲିକି ସେ ଆଣ୍ଟିବାୟୋଟିକ୍ କୋରାପୁଟ ଜିଲ୍ଲା ଆମେ ବି ବୁଲୁଛୁ। ରାୟଗଡ଼ା ଲୋକ ଏବେ ଭାଲୁ ଭାଇନା ତୁ ନିଜର ଲୋକ ଟିକେ ଏ କାମ ପାଇଁ କହିଦେ, ଆକ୍ସିଡେଣ୍ଟ ହେଇଗଲା କି କୋଉଠି କି ଗଣ୍ଡଗୋଳ ହେଇଗଲା କି ଥାନା ବାଟ କଥା, ରାୟଗଡ଼ାର କଥା ହଉ, ନବରଙ୍ଗପୁର କଥା ହଉ, ଆପଣଙ୍କର ମାଲକାନଗିରି କଥା ମିଶା ଭାଇନାକୁ କହିକି କରୁଛୁ। ଆଉ କିଏ ଡିପେଣ୍ଡ କରିବ, କାହାର ପଛରେ କାହିଁକି ରହିବୁ ଆମେ ଯଦି ଆମେ ସୁବିଧା ଲୋକ
ଠିକ ଅଛି।
ସହଯୋଗ ନାହିଁ। ସେହି ସମୟରେ ତାଙ୍କେ ସଂଗଠନ ଦାୟିତ୍ୱ ନେଇଥିଲେ। ଆମର ଲଢ଼ୁଆ ନେତା ଭାଲୁ ଭାଇନା ଯେଉଁ ଦାୟିତ୍ୱ ନେଇଥିଲେ ଏବଂ ଲୋକମାନଙ୍କର ଭିତରୁ ଭୟ ହଟିଥିଲା, ସମସ୍ତେ ଏକଜୁଟ ହେଲେ। ପୁନର୍ବାର କଂଗ୍ରେସ ଯେଉଁମାନେ କି ଲୁପ୍ତ ଅବସ୍ଥାରେ ଥିଲେ, ଘରେ ଲୁଚିକି ଥିଲେ, ସେମାନେ ବାହାରକୁ ଆସିଲେ ଏବଂ ଆମର କଂଗ୍ରେସକୁ ପୁଣି ଯେପରି ଫେରାଇ ଆଣିଲେ। ସେହିପରି ସାଂଗଠନିକ ଦାୟିତ୍ୱରେ ଥିବା ଲୋକକୁ ଆମେ ଇଏ କଲେ ଆମର ଦଳ ପ୍ରତି କ୍ଷତି ହେବ।
ସାରା ଓଡ଼ିଶାର ବିଶ୍ୱାସ।
ଆମେ କଥା
ନା, ଆମେ ନାଇଁ, we the Congress people ନାଇଁ।
ତମେ ମୁଁ କଥା ହଉଥିଲି।
ହେଲେ ବର୍ତ୍ତମାନ ପ୍ରଶ୍ନ ଆସିଲା, ସଭାପତି ମହାଶୟ, ଆମକୁ ଟିକେ ସନ୍ତୋଷଜନକ କୌଣସି ବାଟ ବି ଦେଖାଇ ଦିଅନ୍ତୁ ଯେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଆମର ମୀନାକ୍ଷୀ ମ୍ୟାଡ଼ାମକୁ ପରିବର୍ତ୍ତନ କରିବାର କ'ଣ ଆବଶ୍ୟକତା ବର୍ତ୍ତମାନ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ଆସେ। କାରଣ ଆପଣ ଗୋଟେ ମିଶାରୁ କୌଣସି ଲୋପାସ କିମ୍ବା ଅପାରଗତା କି କୌଣସି ସିଙ୍ଗଲ ପଏଣ୍ଟ ସଭାପତି ଆମକୁ କହିଦିଅନ୍ତୁ। ଆମେ ଆଗେ ସବୁ ଜିଲ୍ଲା ପରିଷଦ elected members, block president, PC members, chairman ଦୁଇଟା କୋରାପୁଟ ଜିଲ୍ଲାର ଆମେ। କାହିଁକି ଆପଣ ଜେନେରାଲ ସେକ୍ରେଟାରୀ କରିବା ଦିନଠୁ ଆମ ମନରେ ପାପ ଛୁଇଁଲା। ଯେଉଁଦିନ ଆପଣ ଜେନେରାଲ ସେକ୍ରେଟାରୀ ବୋଲିକିରି ଘୋଷଣା କଲେ, ସେଇଦିନଠୁ ଆମ ମନରେ ଟିକେ ପାପ।
କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ।
22 ତାରିଖ ଗଲେ, କହିଲେ ଯେତେ ପୁରୁଣା କଂଗ୍ରେସ ଲୋକ ଅଛନ୍ତି ସମସ୍ତଙ୍କୁ ଡାକ, ଟାଉନ କମିଟି ଡାକ, ବୁଥ କମିଟି ଡାକ, ପଞ୍ଚାୟତ କମିଟି ଡାକ। ମୁଁ ଯାଉନଥିଲି, ମୁଁ ତାକୁ ଜବରଦସ୍ତ କରିକି ଗଲି। ସଂଗଠନ କଥା ପଡ଼ିଲା। ଗୋଟେ ସରପଞ୍ଚ ଉଠିଲା, କହିଲା ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ, ଯେଉଁମାନେ କଂଗ୍ରେସରେ ପଇସା ବାଣ୍ଟି ବାଣ୍ଟି ବୁଲୁଥିଲେ କଂଗ୍ରେସ ବିରୁଦ୍ଧରେ, ସେମାନେ ଆଜି ଏମପି ଆସିଲେ, ସେ ଦୁଇ ଜଣ ଏକା ପଡ଼ୁଛନ୍ତି, ଆଉ କିଏ ନାହିଁ।
ସେଟାକୁ ଦୁଇ ଲାଇନ୍ କରି ଲେଖିଦେ ନେ। सायराम, थोड़ा द्वार द्वार बैठे हैं या कोरापुट डिस्ट्रिक्ट मीटिंग चल रहा है, थोड़ा थोड़ी देर में कॉल करता हूँ तुमको। हाँ, ठीक है, लिखा ही हुआ सीसी बोली लिखू। श्री खारगे रफ ଲେଖିଲା ରଙ୍ଗ ହେଇଯାଇଛି। କୋଉଠି ଲେଖିବୁ? ନାଇଁ।
ସେ ଜେରକ୍ସ କରିବେ ଏଇଠି ଶଶୀ ଆଜ୍ଞା, ସେଇଟା ଦିଅ।
ସ୍ୱାଇଁ ନାଇଁ କି ଷ୍ଟାର୍ଟ ହଉଛନ୍ତି।